ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବୁଝିଲେ ବନ୍ଧୁ, ଆଜି ନେହେରୁ ଜୟନ୍ତୀରୁ ଶୁଭ ପକେଇବା। ଆମ ସୁର ଭାଇ ଇନ୍ଦିରାଜୀଙ୍କ ପାଖରେ ମୋଦିଙ୍କ ବିରୋଧରେ କେମିତି ଅଭିଯୋଗ କରୁଛନ୍ତି ତାକୁ ଶୁଣିବା। ହଁ, ଶାସକ ବିରୋଧୀ ଏକାଠି ପରବ ପାଳୁଛନ୍ତି, ତାକୁ ଦେଖିବାକୁ ପଡ଼ିବ। ଆଉ ଦାମଙ୍କ ଦାମ ବାବଦରେ ବି ଜାଣିବାକୁ ପଡ଼ିବ। ସରି ନାହିଁ, ଆହୁରି ମୁସ୍କିଲ ଆଇଟମ୍ ଅଛି। ଭିଜିଲାନ୍ସ ଜାଲରେ ଧରା ପଡ଼ିବା ପରେ ରେଞ୍ଜର ବାବୁ କୃଷ୍ଣ ନାମ ଜପୁଛନ୍ତି, ହରେ କୃଷ୍ଣ, ଆଉ କହିହେବନି। ଦେଖନ୍ତୁ ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭଟା ଆଜି ଭାଷଣରୁ। ହଁ, କାହା ଭାଷଣ ପଚାରୁଛନ୍ତି? ମାଲ ରେଡ୍ଡି ସୁର ଭାଇଙ୍କ ଭାଷଣରୁ।
ଦି ଜଣ ଯିବେ ଲାଇନରେ ଲମ୍ବ ହେଇ, ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ, ଶାନ୍ତି ଯାତ୍ରା ଇଏ।
ସାର୍, କ'ଣ ପିନ୍ ଡ୍ରପ୍ ସାଇଲେନ୍ସ କଥା କହିଲେଣି? କିଏ ଯାହାଙ୍କ ପାଟି ସବୁବେଳେ କିଛି କହିବାକୁ ଖଜର ବଜର ହଏ, ସିଏ ପୁଣି ପିନ୍ ଡ୍ରପ୍ ସାଇଲେନ୍ସ କଥା କହୁଛନ୍ତି।
ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ, ଶାନ୍ତି ଯାତ୍ରା ଇଏ।
ଅବଶ୍ୟ ଆଜ୍ଞା, କଂଗ୍ରେସ ଅବସ୍ଥା ଆଜିକାଲି ଯାହା, ସମସ୍ତେ ଏଠି ସାଇଲେଣ୍ଟ ହେଇକି ଅଛନ୍ତି। ପୁଣି ସାଇଲେନ୍ସ କୋଉ ଲାଗି? ଆରେ ଆରେ, ଆମେ ଭୁଲ ବୁଝିଦେଲୁ ହେତେରିକି। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜଧାନୀରେ ଶାନ୍ତି ଯାତ୍ରା ହେଉଛି, ସେଇ ବାବଦରେ ସୁର ଭାଇ କହୁଛନ୍ତି। ହଉ ସୁର ଭାଇ, ଯାତ୍ରା କରନ୍ତୁ, କଂଗ୍ରେସ ପାଇଁ ଶାନ୍ତି ବେଶୀ ଲୋଡ଼ା। କିଏ ଶାନ୍ତି ହେଲେ ସିନା ଗୋଡ଼ ଟଣାଟଣିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏକଥା ଛାଡ଼ନ୍ତୁ ଆଜ୍ଞା, ଆଗାମୀ କାର୍ଯ୍ୟକ୍ରମ ଦେଖନ୍ତୁ ଆଜ୍ଞା।
ଅମର ରହେ କୁହ ଜୋରରେ।
ସୁର ଭାଇ ଜୋରେ କହିଲେଣି, କୁହ ଅମର ରହେ।
ଅମର ରହେ କୁହ ଜୋରରେ। ପଣ୍ଡିତ ଜବାହରଲାଲ ନେହେରୁ।
ହଉନାହିଁ, ସ୍ୱର ଶୁଭୁନାହିଁ।
ହାତ କାଇଁ କାହାର ମାରୁନି? କଣ କିଛି ତ ହଉଛି କି ତମଠି?
ସୁର ଭାଇ ପୁଣି କହିଲେଣି, ହାତ ଉଠେଇକି କୁହ।
ପଣ୍ଡିତ ଜବାହରଲାଲ ନେହେରୁ।
ଏଇଥରକ ହେଲା। ଯାହା କୁହନ୍ତୁ ବନ୍ଧୁ, ମାନେ ଆପଣ ଏଇ କଥାଟା ମାନିବେ, ସୁର ଭାଇଙ୍କୁ ମାନିବାକୁ ପଡ଼ିବ, ଯେମିତି ହଉ କାମ ବଢ଼େଇ ଦେବେ। ହେଲେ ବୁଝା ପଇଲା ନାହିଁ, ମଞ୍ଚ ଉପରେ କାହିଁକି ଏଇ ବଡ଼ ନେତା ତ ଦୃଶ୍ୟମାନ ହଉନାହାନ୍ତି ହୋ। ସୁର ଭାଇ କିନ୍ତୁ ଲାଗିଛନ୍ତି କଂଗ୍ରେସିଆ କେମିତି ଜାଗିବେ। ହେଇ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଉତ୍ସବ କଥା ଉଠେଇଲେଣି ସୁର ଭାଇ।
ପୃଥିବୀର ଅଦ୍ୱିତୀୟ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଯୋଉ ଅପମାନ,
କେନ୍ଦ୍ର ସରକାର ଇନ୍ଦିରାଜୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଆମେ କହୁନୁ, ସୁର ଭାଇ କହୁଛନ୍ତି।
ଯୋଉ ଭଳିଆ ଭାବରେ ପ୍ରଧାନମନ୍ତ୍ରୀ କ୍ରିଟିସାଇଜ କରି ବନ୍ଦ କରୁଛନ୍ତି, ତାର ଦୃଢ ଜବାବ ଦେବ କଂଗ୍ରେସ।
କଂଗ୍ରେସ ଏହାର ଦୃଢ ଜବାବ ଦବ।
ଦୃଢ ଜବାବ ଦେବ କଂଗ୍ରେସ।
ଆମେ କହୁନାହୁଁ, ସୁର ଭାଇ କହୁଛନ୍ତି। ଆଚ୍ଛା, କେମିତି ଦବ?
ୟାର ଦୃଢ ଜବାବ ବୁଥ ଜରିଆରେ, ଲୋକଙ୍କ ଜରିଆରେ ଆମେ ଦବା।
ପୁଣି ଥରେ କହୁଛୁ ଆଜ୍ଞା, ସୁର ଭାଇକି ମାନିବାକୁ ପଡ଼ିବ। ନିର୍ବାଚନ ଆହୁରି 4 ବର୍ଷ ଉପରେ ଅଛି, ସୁର ଭାଇ ଏବେଠୁ ନିର୍ବାଚନ ପାଇଁ କଂଗ୍ରେସିଆଙ୍କୁ ଜଗେଇଲେଣି। ଆଜ୍ଞା, ଆମେ ଭାବୁଛୁ ପିସିସି ସଭାପତି ପଦରେ ସୁର ଭାଇଙ୍କୁ ବସେଇ ଦେଲେ ବହି ଫୁଲ ସେଣ୍ଟର ଉପରେ ଖେଳ ହେଇକି ଜଳନ୍ତା। ହେଇ ଏଠି ପୁଷ୍ପାଞ୍ଜଳି ଦେଇକି ସୁର ଭାଇ ମୋଦିଙ୍କ ଉପରେ ବର୍ଷିଲେଣି।
ଇନ୍ଦିରା ଗାନ୍ଧୀ ତମ ଶ୍ରାଦ୍ଧ ବନ୍ଦ କରିଛି ମୋଦି।
ନେହେରୁ ଆଉ ଇନ୍ଦିରାଜୀଙ୍କୁ ବିନତି ଜଣେଇଲେଣି।
ସଫା କରନ୍ତୁ ଆଜ୍ଞା। ଆରେ କଣ ଯିବ ଆଜ୍ଞା, ଚାଲ।
ସୁର ଭାଇଙ୍କ ହାବଭାବ ଦେଖିଲେ ଆମର କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ କଥା ମନେ ପଡୁଛି। ଆପଣଙ୍କ ମନେ ପଡୁଛି ଟି? କଂଗ୍ରେସ ମୁକ୍ତ ଓଡ଼ିଶା।
कांग्रेस मुक्त ओडिशा होने जा रहा है।
ନାଇଁ ରେ ଭାଇ, ଆମର ଏତେ ଗହନରେ ଚାଷ ନାହିଁ। କିଏ ମୁକ୍ତ ହବ, କିଏ ଯୁକ୍ତ ହବ କହିବେ ଜନତା। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ, ଈଶ୍ୱର ଆଲ୍ଲାହ ତେରେ ନାମ, ସମସ୍ତଙ୍କର ଜୟ।
ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଯୋଉ ଅପମାନ, ୟାର ଦୃଢ ଜବାବ ବୁଥ ଜରିଆରେ, ଲୋକଙ୍କ ଜରିଆରେ ଆମେ ଦବା। ଇନ୍ଦିରା ଗାନ୍ଧୀ ତମ ଶ୍ରାଦ୍ଧ ବନ୍ଦ କରିଛି ମୋଦି, ସଫା କରନ୍ତୁ।
ରହିଯାଆନ୍ତୁ। ଇଏ ଏଠି ବା କଂଗ୍ରେସ ବିଜେଡି ଯୁକ୍ତ ହେଇକି ବୁଲିଲେ ହିଁ। ଆରେ ସେପଟେ ବିଜେପି ବାଲା ଏ କଂଗ୍ରେସ ମୁକ୍ତ ଓଡ଼ିଶା ସ୍ଲୋଗାନ ଦଉଛନ୍ତି, କଂଗ୍ରେସିଆ ବିଜେପି ବିରୋଧରେ ଫେରାଦି ହେଲେଣି। ଏପଟେ ବିଜେଡି କଂଗ୍ରେସ ଯୋଡ଼ି ଜାଉଁଳି ହେଇକି ବୁଲୁଛନ୍ତି। କଥା କିଛି ବୁଝା ପଡ଼ିଲା ନାହିଁ ହୋ ଭାଇନା। ଆହା, ଲକ୍ଷ୍ୟ କଲେଣି କି ନାହିଁ ବିଜେଡି ସାଂସଦ ଝିନ୍ନ ହିକା ଆଉ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ଅନାନ୍ତୁ। ଇଏ କେମିତି ହିସାବ କିଛି ବୁଝା ପଡୁନି। ଘଟଣା ଚରିତ୍ର ଦେଖିଲେ ଯାହା ଲାଗୁଛି ବନ୍ଧୁ ହେ, ଏଠି କ'ଣ ଗୋଟେ ରାଲି ଫାଲି ବୋଧେ ହଉଛି। ପ୍ରଶ୍ନ ହଉଛି, ଏ ପଲିଟିକାଲ ରାଲି ନା ନନ୍ ପଲିଟିକାଲ ରାଲି? ଆରେ ନାଇଁ ମ, ଇଏ କ'ଣ ଏମିତି ହେଲା ମ?
ଆରେ ରାଲିରେ ନାଚ ଗୀତ ବି ଚାଲିଛି, ବାଡ଼ି ଖେଳ ବି ଚାଲିଛି। ଦୃଶ୍ୟ ଦେଖି ଆପଣ ଦିଟା କଥା ଭାବୁଥାଇ ପାରନ୍ତି ବୋଲି ଆମେ ଭାବୁଅଛୁ। ମାନେ ଭାଲୁ ଭାଇନା ବିଜେଡିରେ ସାମିଲ ହେଇଯାଇଛନ୍ତି ନା ଝିନ୍ ଭାଇ ଆମର କଂଗ୍ରେସରେ ସାମିଲ ହେଇଯାଇଛନ୍ତି? ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ, କୋଉଟା ଠିକ ନୁହେଁ। କେହି ନିଜ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଇନାହାନ୍ତି। ସାମିଲ ହେଇଛନ୍ତି କୋରାପୁଟ ଜିଲ୍ଲାର ଆଦିବାସୀ ମହୋତ୍ସବ ପରବର ଶୁଭାରମ୍ଭ ପର୍ବରେ। ବନ୍ଧୁ, ଜିଲ୍ଲା ପ୍ରଶାସନ ଏ ମହୋତ୍ସବ ଆୟୋଜନ କରିଛନ୍ତି, ସେଇ ଲାଗି ସମସ୍ତେ ସାମିଲ ହେଇଛନ୍ତି। ନାଇଁ, କୋରାପୁଟ, ଲକ୍ଷ୍ମୀପୁର ଆଉ କୋଟପାଡ଼ର କଂଗ୍ରେସ ବିଧାୟକମାନେ ସାମିଲ ହେଇନାହାନ୍ତି। ନାଇଁ, କୋଉ ଲାଗି ହେଇନାହାନ୍ତି ଆମେ ଜାଣିନୁ ଆଜ୍ଞା। ଆପଣ ତ ଜାଣିଥିବେ, କୋରାପୁଟ ଜିଲ୍ଲାର 4 ଜଣ ବିଧାୟକ କଂଗ୍ରେସରେ, ଜଣିଏ ବିଧାୟକ ବିଜେଡିରେ, ପଟାଙ୍ଗୀର ଆମ ପ୍ରଫୁଲ୍ଲ ପାଙ୍ଗି ମହୋଦୟ। ହେଲେ ଏ ଉତ୍ସବରେ କେବଳ ଜଣିଏ କଂଗ୍ରେସ ବିଧାୟକ ତାରାବାହିନୀପତି ମହୋଦୟ ସାମିଲ ହେଇଛନ୍ତି। କଣ କଥା ହେଲା ବଲା? ଖାଲି କଣ ସାମିଲ ହେଇଛନ୍ତି? ଲିଡ୍ ରୋଲ ନା ଆଉ। ଦେଖୁନାହାନ୍ତି ଭାଇନା ମଶାଲକୁ କେମିତିଆ କବ୍ଜାରେ ରଖିଛନ୍ତି। ପଛରେ ଜିଲ୍ଲାପାଳ ମହୋଦୟା ବି ଅଛନ୍ତି, ମାନେ ପୂର୍ଣ୍ଣ ସହଯୋଗ। କିଛି ଦିନ ତଳେ ତ ଆପଣ ଦେଖିଥିଲେ ଭାଇନା କେମିତି ବ୍ୟୁରୋକ୍ରାଟକୁ ସମାଲୋଚନା କରୁଥିଲେ।
ଆନ୍ସରେବୁଲ ହେଉଛନ୍ତି ବିଧାୟକମାନେ, କିନ୍ତୁ କାମ କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି କଲେକ୍ଟର ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସେକ୍ରେଟାରୀ ମାନେ।
ସେଇ ସମାଲୋଚନାଟା ଏଠି ବୋଧେ କାମ ନାଗିଛି। ବ୍ୟୁରୋକ୍ରାଟ ପାଖରେ ଅଛନ୍ତି, ବିଜେଡି ସାଂସଦ ଆଉ ବିଜେଡି ବିଧାୟକ ଅଛନ୍ତି, ଭାଲୁ ଭାଇନା ଲିଡ୍ ରୋଲ ନେଉଛନ୍ତି। ଇଏ କଣ କମି କଥା ହେଲା? ହଉ ଭାଲୁ ଭାଇନା ଲିଡ୍ ରୋଲ ନିଅନ୍ତୁ, ଭଲ କଥା, কোনো କଥା ନାହିଁ। ହେଲେ ଆପଣଙ୍କ ଜିଲ୍ଲାର ଅନ୍ୟ କଂଗ୍ରେସୀ ବିଧାୟକମାନେ ଏ ଉତ୍ସବକୁ କିଆଁ ଆଇଲେ ନାହିଁ, ସେଇ କଥା ଟିକେ ବୁଝିବେ ନା, ନହେଲେ ଆପଣଙ୍କ ନେତାପଣରେ କ୍ୱେଶ୍ଚିନ୍ ମାର୍କ ନାଗିବ। ହଁ, ଇଏ କଥା ଛାଡ଼ନ୍ତୁ ବି, ଏଥିରେ କିଛି କଥା ନାହିଁ। ଶାସକ, ବିରୋଧୀ ନେତା ଆଉ ପ୍ରଶାସକଙ୍କର ଏମିତିଆ ଯୋଉ ଅପୂର୍ବ ସମନ୍ୱୟ ଦେଖି ଆମେ ଖାଲି ଭାବୁଛୁ, ଏମିତିଆ ସମନ୍ୱୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଟିକେ ଟିକେ ରହନ୍ତା ନେଇ କିଅ, ଲୋକଙ୍କ ପାଇଁ କିଛି କାମ ତ ହେଇଯାଆନ୍ତା। ଆଚ୍ଛା ରୁହନ୍ତୁ ମ, ଜୟପୁର ଆଇଛେ, ଘେରାଏ ମାରିଦେବା ଏଠି। କଣ କହୁଛନ୍ତି? କାଳେ କିଛି ହାବୁଡ଼ିବ, ହାବୁଡ଼ି ଗଲା ଆମ୍ବୁଲାନ୍ସ। ଏ ଭାଇ, ଆମେ ସୁସ୍ଥ, ଆମର ଆମ୍ବୁଲାନ୍ସ କି ଲୋଡ଼ା? ଆରେ ହେ, କାହାର ଗୋଟେ କଣ ଏଠି ଆକ୍ସିଡେଣ୍ଟ ବୋଧେ ହେଇଗଲା। ଛାଡ଼ନ୍ତୁ ଛାଡ଼ନ୍ତୁ, ଆମ୍ବୁଲାନ୍ସକୁ ବାଟ ଛାଡ଼ନ୍ତୁ ତୁରନ୍ତ। ଆ ଭାଇ, ଆମ୍ବୁଲାନ୍ସଟା କୁଆଡ଼େ ଯିବ ଯେ? MP। ଓହୋ, ଇଏ ତାହେଲେ ମଧ୍ୟପ୍ରଦେଶ ଆମ୍ବୁଲାନ୍ସ। ତାମାନେ ପୁରା ସିରିୟସ୍ ପେସେଣ୍ଟ। ଆଉ ଏମିତିଆ ସିରିୟସ୍ ଯେ ପୁଲିସ ଯାଇ ଆମ୍ବୁଲାନ୍ସ ଭିତରେ ଖାନତଲାସି କଲାଣି। ଆରେ ପେସେଣ୍ଟ କୁଆଡ଼େ ଗଲେ? ୟା ଭିତରେ ଅଛନ୍ତି ଆଜ୍ଞା, ବସ୍ତା ଭିତରେ। ବନ୍ଧୁ, ଇଏ ଏମିତି ସେମିତି ପେସେଣ୍ଟ ନୁହଁ, ସିକ୍ରେଟ ପେସେଣ୍ଟ। ଦେଖନ୍ତୁ, ଆରେ ସେଇ ତ ଧୂଆଁ କଥା, ଶୁଖିଲା କଥା, ମାନେ ଗଞ୍ଜେଇ। ଆଉ ଭାଇ, ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ। ହେଁ, ଆରେ ଇଏ ସ୍ୱାସ୍ଥ୍ୟ ବିଭାଗ ବାଲା ଅବକାରୀ ବିଭାଗ ସାଙ୍ଗରେ ଟାଇ ଅପ୍ କଲେ ନା କଣ? ଇଏ ପୁଣି ଏମିତିଆ ସେମିତିଆ ଟାଇ ଅପ୍ ନୁହଁ, ଗଞ୍ଜେଇ ନବାର ଅପଡେଟ୍ ଟେକ୍ନିକ୍। ଆପଣ ଟିକେ ଟେକ୍ନିକକୁ ଦେଖନ୍ତୁ, ପୁରା ବସ୍ତା ଲୋଡ। କୋଉ କୋଉ ଏପଟ ଓଜନ ମେସିନ୍ ବି ପଡ଼ିଗଲାଣି, ପ୍ୟାକେଟ ଥୁଆ ହଉଛି, ଓଜନ ଚାଲିଛି। ରାଣରେ ଏଯାଏ ଆମେ ଗାଡ଼ି ଚକା ଭିତରେ ସିଟ୍ ତଳେ ଲୁଚେଇ ଗଞ୍ଜେଇ ଚାଲାଣି ଦେଖୁଥିଲେ, ଆମ୍ବୁଲାନ୍ସକୁ ବି ମାଡ଼ି ବସିଲ। ଆରେ ତମ ଭଳିଆ ବେପାରୀ ରହିଲେ ରୋଗୀ ପୁରା ସହଜରେ ସ୍ୱର୍ଗ ଦର୍ଶନ କରି ଆସିବ। କି ବୁଦ୍ଧି! ଆରେ ଭାଇ, ଯେମିତିଆ ନେଲେ ତ ପୁଲିସ ଧଇଲେ, ଆମ୍ବୁଲାନ୍ସ ଭର୍ତ୍ତି କରିବୁନି କଣ କରିବୁ? ଆରେ ଲୋକ ତ ଭାବିବେ ପେସେଣ୍ଟ ଯାଉଛି, ପୁଲିସ ଭାବିବ ପେସେଣ୍ଟ ଯାଉଛି, ପୁଣି ବାଟରେ ଅଟକା ଅଟକି ଟେନସନ ବି ନାହିଁ। କି ଆମ୍ବୁଲାନ୍ସ ଭଳିଆ ଏମର୍ଜେନ୍ସି ଗାଡ଼ିକୁ କିଏ ଅଟକେଇବ କହୁନା? ହେଁ, ହେଲେ ବନ୍ଧୁ, ଖବରଟା ଜୟପୁର ଟାଉନ ଥାନା ପୁଲିସ କାନରେ ପଡ଼ିଗଲା ଆଉ ଗେମ୍ ଓଭର।
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ ପୋତିଥାଏ ସିଏ ଖାଏ ତାର ଫଳ।
ଖେଳାଳି ବି ମାମୁଁ ଘରକୁ ବାହାରିଲେଣି, ଜଣେ ଡ୍ରାଇଭରକୁ ଜଣେ ସହଯୋଗୀ। ଇଏ ଗାଡ଼ି ପୁଣି ନୂଆ, ମାନେ ନମ୍ବର ପ୍ଲେଟ୍ ବି ଚଢ଼ିନି ଆଜ୍ଞା।
ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର, ବେଳେ ବେଳେ ନିଜେ ଶିକାରୀଟି ପୁଣି ହୁଏ ତ ଶିକାର।
କୋଉଠି ରୋଗୀ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ବନ୍ଧୁ, ରୋଗୀ ମରିଯାଉଛି ଆଉ ଏଠି ଆମ୍ବୁଲାନ୍ସରେ ଗଞ୍ଜେଇ ଯାଉଛି। କାହାକୁ କହିବେ? ବିବେକ ଗୁଡାକୁ ତ ଆଜ୍ଞା ଚାରି ଚଉତା କରିକି କୋଉ ଭିତରେ ପୁରେଇ ଦେଇଛନ୍ତି ଯେ ବାହାରୁ ନାହିଁ। ଆଉ କଣ କହିବା? ନାଇଁ କହିବା କଣ, ହସ କଥା କହିବା। ଶିବାଙ୍ଗୀ ଖଟୁଆ, ଅର୍ଚିଟ ସ୍କୁଲ, ଡମଣା, ଭୁବନେଶ୍ୱରରୁ ପଠେଇଛନ୍ତି। ସ୍ତ୍ରୀ ବୁଝିଲେ ସକାଳୁ ସକାଳୁ ଆସି ସ୍ୱାମୀଙ୍କୁ କହିଲେ, ଜାଣିଛ ସବୁବେଳେ ମଦ ପିଇଲେ ମଣିଷ ଧୀରେ ଧୀରେ ମୃତ୍ୟୁ କୋଳକୁ ଚାଲିଯିବ, ମରିଯିବ। ସ୍ୱାମୀ କହିଲେ, ଏକଥା ତ ମୁଁ କେବେଠୁ ଜାଣିଛି। ସେ ରାଗି ଯାଇ କହିଲେ, ଯଦି କେବେଠୁ ଜାଣିଛ, ଜାଣିକି କାହିଁ ପିଉଛ? ସ୍ୱାମୀ କହିଲେ, ନାଇଁ ନାଇଁ ନାଇଁ, କଥା କଣ କି, ମୁଁ ଯେତେବେଳେ ମଦ ପିଇଦିଏ ତାପରେ ତମେ ମତେ ସ୍ୱର୍ଗର ଅପ୍ସରିଆ ଭଳିଆ ଲାଗ, ଏମିତିକି ଆମ ପଡ଼ିଶା ଘର ମିଶ୍ର ବାବୁଙ୍କ ସ୍ତ୍ରୀଙ୍କଠୁ ବି ଆହୁରି ଗୋରି ଲାଗ। ଇଏ ଏତେ ପ୍ରଶଂସା ଶୁଣିକି ସ୍ତ୍ରୀ ଟିକେ ଖୁସି ହେଇଯିବେ, ନର୍ମାଲ କଥା। ଟିକେ ଲାଜେଇ କହିଲେ, ସତରେ? ଆଉ ତମେ ତାହେଲେ ଯେତେ ମଦ ପିଉଛ ପିଅ, ମୁଁ ତମକୁ ମୃତ୍ୟୁ ପୂର୍ବରୁ ମୋଟେ ନିରାଶ କରିବିନି, ତମର କିଛି ଅଫସୋସ ରଖିବିନି, ପିଇଲୋ ପି। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ହରିନାମ ଜପିବା ବନ୍ଧୁ। ନାଇଁ, ସତ କଥା, ଇଏ କଳିକାଳରେ ଆଜ୍ଞା ଆଉ କେହି ପାର କରିପାରିବେ ନାହିଁ। ବେଳକାଳ ଯାହା ହେଲାଣି, ହରିନାମ ଭରସାରେ ଭାଇ ମନ। ହଁ, ଆପଣ ଗୋଟେ ଆଶ୍ଚର୍ଯ୍ୟ ହେଇକି ଏମିତି ଅନେଇଲେ, ଆପଣ ଭାବୁଛନ୍ତି କାର୍ତ୍ତିକ ପଳେଇଲା, ମାର୍ଗଶିର ମାସରେ କିଏ ନାମ ଜପିବ? ଜପିବେ ନା, ମତଲବ ଜପୁଚନ୍ତି ବୋଲି କୁହନ୍ତୁ। ଜପି ଜପି କିଏ ମହାଶୟ କିଏ ମାଡି ଆଇଲେଣି। ଆହା କି ବଦନ, ବେକରେ ମାଳ, ଦିହରେ ଗେରୁଆ ବସ୍ତ୍ର, କୋଥଳି ଭିତରେ ହାତ ପୁରେଇକି ନାମ ଜପ କରୁଛନ୍ତି। ଆହ ଆଜ୍ଞା, ମନ ମିଞ୍ଜାସ ଖୁସି ହେଇଗଲା। ୟାକୁ ହିଁ କହନ୍ତି ପକ୍କା ଧାର୍ମିକ। ଲାଗୁଛି ବାବା ବୋଧେ ପ୍ରବଚନ ଦେବେ। ଆରେ ଇଏ ତ ଖାଲି କଣ ମନେ ମନେ ଗୁଣୁଗୁଣଉଛନ୍ତି, ପ୍ରବଚନ କେତେବେଳେ ଦେବେ ମ? ଆଜ୍ଞା, ଇଏ ଆଉ କିଛି ଦବା ଦବି ସ୍ଥିତିରେ ନାହାନ୍ତି, କାରଣ ତାଙ୍କ ପାଖେ ଯାହା ଥିଲା ସବୁ ଚାଲି ଯାଇଛନ୍ତି କୁଆଡେ? ଭିଜିଲାନ୍ସ ବାବୁଙ୍କ ହାତକୁ। ଟିକେ ଏପାଖ ଦୃଶ୍ୟ ଦେଖନ୍ତୁ, ବୁଝା ପଡିବ। ଆରେ ବିଡା ବିଡା ନୋଟ, 1000 ଟଙ୍କିଆକୁ 500 ଟଙ୍କିଆ ଏକଦମ ଖୁନ୍ଦି ହେଇଯାଇଛି। ଏଇ ଏପଟ ଜରିରୁ ବାହାରୁଛି, ସେପଟ ବ୍ୟାଗରୁ ବି ବିଡା ବିଡା ବାହାରିଲାଣି। ହଁ, ରାତି ପାଇଲେ ମାଣବସା ଗୁରୁବାର, ଲକ୍ଷ୍ମୀ ମା କୁଆଡୁ ପ୍ରସନ୍ନ ହେଲେ ହୋ। ଆମେ ଗୋଟେ କଥା ବୁଝିପାରିଲୁନି ଆଜ୍ଞା, ଏମନ୍ତ ବୈରାଗ୍ୟ ଜପ ସାଙ୍ଗରେ ଏ ମୋହମାୟାର ତାଳମେଳ କୁଆଡୁ ଆଇଲା? ରହିଲା ଆଇଲା ମାନେ ଭଲ କି ଆଇଥିଲା ରହିଥିଲା ନା, ଆଉ ମୋହଟା କଣ ଶୂନରେ ବିଡା ବିଡା ନୋଟରେ ବାନ୍ଧି ହେଇକି ଥିଲା। କଥାଟା କଣ ଜାଣିଛନ୍ତି? ଏ ବାବୁ ହଉଛନ୍ତି Bargarh Padampur forest ranger. Office ପାଚେରୀ ବିଲ୍ ପାସ୍ କରେଇ ଦେବାକୁ ନେଇକି ଫରେଷ୍ଟରଙ୍କଠୁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ହେଲେ ଭିଜିଲାନ୍ସ ବାଲା ମାଡି ବସିଲେ। ଖାଲି ମାଡି ବସିଲେନି ତ, ଘର ଚଢଉ କରିକି ପାଖାପାଖି 17 ଲକ୍ଷ ଟଙ୍କା ଜବତ ବି କଲେ। ଏବେ ଜପୁ ଆଉ ଜପିଲେ କଣ ହବ? ଆରେ କଲାକର୍ମ ତ ଏବେ ଭୋଗିବ ନା। ହେଁ, ସତରେ ଭାଇ, ତମ ନାମ ଶୁଣିଲେ ଠାକୁର ବି ଦୌଡ଼ି ପଳେଇବେ। ଉପରେ ଠାକୁର ଧର୍ମ, ଭିତରେ ଉପୁରୀର ମନ। ମୋହ ପୁଣି ଏତେ ଚଢିଗଲା ଯେ ନିଜ ଡିପାର୍ଟମେଣ୍ଟ ଭିତରେ ପୁଣି ଲାଞ୍ଚ ମାଗୁଥିଲେ। କଣ କହିବ କହିଲ? ଆରେ ନିଜ ଲୋକକୁ ଛାଡ଼ିବନି। ଆପଣ ଖାଲି ଟେବୁଲ ଉପରକୁ ଦେଖନ୍ତୁ ଆଜ୍ଞା, ପ୍ରଭୁ ତମ ନାମକୁ ତମ କର୍ମ ଦେଖିଲେ ମଣିଷ ବାୟା ହେଇଯିବ। ବାବୁ କିନ୍ତୁ ତଥାପି ଜପ ଛାଡୁନାହାନ୍ତି, କୋଥଳି ଭିତରେ ହାତ ପୁରେଇକି ନାଦି ଦଉଛନ୍ତି ନା। ହଁ, ଆଉ ବୁଝୁନାହାନ୍ତି? ଜପ କରି ପୁଣି ପାପ ପୁଣ୍ୟକୁ ଗୋଟେ ବାଲାନ୍ସ କରିବାକୁ ପଡିବ ନା, ସେଟିଂ କେମିତି ହବ? ତେଣୁ ଯୋଉ ହାତରେ ଲାଞ୍ଚ ନଉଥିଲେ ସେଇ ହାତରେ ନାମ ଜପୁଛନ୍ତି। ଫରକ ଏତିକି, ଆଗେ ଲକ୍ଷ୍ମୀ ନାମ ଜପୁଥିଲେ, ଧରା ପଡିଗଲା ପରେ ରାମକୃଷ୍ଣଙ୍କୁ ଭଜୁଛନ୍ତି। ହେ ପ୍ରଭୁ ତମେ ହିଁ ଭରସା। ୟାଙ୍କ କଥା କଣ କଲେ, ପ୍ରଭୁ ଦେଖା ଦେ ନହେଲେ ଟଙ୍କା ଦେ।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ନାଇଁ ନାଇଁ, ଏମିତି କଥା କହିହବ ନାହିଁ ଆଜ୍ଞା। ଏମିତିଆ ଧାର୍ମିକ ଯଦି ରହିବେ ଧର୍ମର ସଂଜ୍ଞା ବଦଳିଯିବ ଆଜ୍ଞା। ଇଏ ସଂଜ୍ଞା ବଦଳିବା ଆଗରୁ ଆମେ ତୁରନ୍ତ ବଦଳିଯିବା, ଏଥିରେ ଆଗକୁ ପଳେଇବା। ଠିକ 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 ଆଜ୍ଞା। ଆମେ ପରବ ଦେଖିଥିଲେ, ପରବ କୋରାପୁଟର। ହଁ, ଏବେ ପାଦ ଦର୍ଶନ କରିବା, ରାଧା ପାଦ ଦର୍ଶନ। ନା ଅଁଳା ନବମୀ ଗଲାଣି, ଏବେ ଆଉ ରାଧା ପାଦ ଦର୍ଶନ ହବ କି? ଏବେ ଆମେ ଆଉ ଜଣଙ୍କ ପାଦ ଦର୍ଶନ କରିବା। ବାସ୍ ବାସ୍ ବାସ୍, ମିଳିଗଲା ଦର୍ଶନ। ଆରେ ଇଏ କାହା ପାଦ ବା? କାହା? ଆପଣ କାହା ବୋଲି ପଚାରିଦେଲେ? ଇଏ ସାଧାରଣ ପାଦ? ହେଁ, ବହୁତ ବଡ ନେତାଙ୍କ ପାଦ, ବହୁ ପୁରୁଣା ପାଦ। ଏ ପାଦ ରାଜନୀତିରେ ଏମିତି ପଡିଛି ଯେ ଜମା ଏକର ସେକର ହଲର ଚଲର ନାହିଁ। ଆମ ଅବକାରୀ ମନ୍ତ୍ରୀ ତଥା କୁହାଳିଆ ନେତା ଦାମ ରାଉତଙ୍କର ପାଦ। ଆହା, ହେଁ, ଆପଣ ପଚାରିବେ, ତମ ନଜର ତ ସବୁବେଳେ ସାର୍ଙ୍କ ତୁଣ୍ଡରେ ଥାଏ, ଆଜି ହଠାତ୍ ପାଦରେ କିଆଁ ପଡ଼ିଲା? ପାଦରେ ପଡ଼ିଲା ନାହିଁ ଆଜ୍ଞା, ଚପଲରେ ପଡ଼ିଲା। ଆମେ ଯାହା ଦେଖୁଛୁ ଆପଣ ବି ଠିକ ସେଇଆ ଦେଖୁଛନ୍ତି ଭାଇନା। କି ଆଜିକାଲି ଆ ନେତା ମନ୍ତ୍ରୀ ତ ରାଜା ମହାରାଜଙ୍କ ସହିତ ସମାନ। ଆଜ୍ଞାଙ୍କ ପାଦରେ ପୁଣି 299 ଟଙ୍କିଆ ଚପଲ, ଇଏ କଥାଟା କାହିଁ ଜମା ହଜମ ହଉନାହିଁ। ଖାଲି କଣ ଚପଲ, ତା ସାଙ୍ଗକୁ ପୁଣି ଲୁଙ୍ଗି ବି ଦେଖନ୍ତୁ। ଏଇଲିଅ ଲୁଙ୍ଗି କଥା କହୁ କହୁ ସାର୍ କହିଲେଣି, ବର୍ତ୍ତମାନ ସେ ବିଧାନସଭାରେ ଜଣିଏ ନେତା ଯିଏ ଧୋତି ପିନ୍ଧୁଛନ୍ତି, ନହେଲେ ବାକି ସବୁ ପ୍ୟାଣ୍ଟ ଟ୍ରାଉଜର।
ବର୍ତ୍ତମାନ ତ ବିଧାନସଭା ଭିତରେ ଏକମାତ୍ର ଲୋକ ମୁଁ ଧୋତି ପିନ୍ଧୁଛି, ଆଉ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି।
ସାର୍ ଧୋତି କଥା ଠିକ ଯେ, ଇଏ ଚପଲଟା କଣ ଏମିତି ହେଲା? ମ ଯେତେ ଯାହାହେଲେ ଗୋଟେ ଅବକାରୀ ଭଳିଆ ଦମ୍ଭିଲା ମନ୍ତ୍ରୀ ଆଟଲିଷ୍ଟ 4-5 ହଜାର ଟଙ୍କାର ଗୋଟେ ବ୍ରାଣ୍ଡେଡ ଜୋତା ପିନ୍ଧିବା କଥା ନୁହଁ? ସାର୍, ମୁଁ ପଚାରିଲିଣି, ଏତେ ଟଙ୍କାର ସବୁ ଜୋତା ମିଳେ?
ଅନ୍ତତଃ 4000 5000 ଟଙ୍କା ମୂଲ୍ୟର ଚପଲ ଆଉ ଜୋତା ଅଛି, ମୋର ଏ ଧାରଣା ନାହିଁ।
ପୁଣି କହିଲେଣି 4-5 ହଜାର ଟଙ୍କିଆ ଚପଲ ଅଛି ବୋଲି ସିଏ ଜାଣିନାହାନ୍ତି।
ଏତେ ଟଙ୍କା ଲେଖା ଚପଲ ଦାମ ଏତେ ଟଙ୍କା ଅଛି?
ଅବଶ୍ୟ ଜାଣିଛି ବୋଲି କହିଲେ ଭାରି ଅଡୁଆ ଆଜ୍ଞା। ନେତାମାନଙ୍କୁ ସିବିଆଇ ଏବେ ଯୋଉ ଭଳିଆ ଖିଲିବିଲା କରୁଛି, 299 ଟଙ୍କିଆ ଜୋତା କ'ଣ ଖାଲି ପାଦରେ ଯିବାଟା ନିରାପଦ ନା? ସେମିତି ଆପଣ କହିବେନି। ସାର୍ କ'ଣ କହୁଛନ୍ତି ଶୁଣନ୍ତୁ, ସେମିତି କଥା ତ ନାହିଁ।
ତ ପିଲାଦିନୁ ଯେଉଁ ଅଭ୍ୟାସ ଅଛି, ଯେଉଁ ପରିବେଶରେ ମୁଁ ବଢ଼ିଛି, ମୁଁ ତାକୁ ଛାଡ଼ିକରି ଗୋଟେ ଆର୍ଟିଫିସିଆଲ କୃତ୍ରିମ ଇଏଟା କାହିଁ ଦେଖେଇବି?
ମାନେ ସାର୍ ଏକଦମ ଶସ୍ତାରେ ସନ୍ତୁଷ୍ଟ ହବା ଲୋକ। ଅବଶ୍ୟ ଇଏ ନବୀନ ମନ୍ତ୍ରିମଣ୍ଡଳ ଶସ୍ତାରେ ସନ୍ତୁଷ୍ଟ ହବାଟା ବୁଦ୍ଧିମାନ କାମ ବୋଲି ଶାସ୍ତ୍ର କହିଲା।
ସବୁ ମାୟାରେ ବାୟା, ସବୁ ମାୟାରେ ବାୟା।
ସାର୍ଙ୍କୁ ପୁଣି ଅବକାରୀ ବିଭାଗ ପାଇକି ସନ୍ତୁଷ୍ଟ ହେବାକୁ ପଡ଼ିଲା କି ନାହିଁ? ହଉ ସାର୍, 299 ଟଙ୍କିଆ ଚପଲ ପିନ୍ଧନ୍ତୁ। ନାଇଁ, ସାର୍ କହିଲେଣି ଏଇଟା 250 ଟଙ୍କା ନେଇଛି।
300 ଟଙ୍କା ବୋଲି ଲେଖା ହେଇଥିଲା, ତାକୁ ଆଣିଲା ବେଳେ ଯେ ଯାଇଥିଲା ଆଣିବା ପାଇଁ, ସେ 250 ଟଙ୍କା ଦେଲେ, 250 ଟଙ୍କାରେ ଆସିଲା।
ସାର୍ ଆମକୁ ଚପଲ ଖୋଲିକି ଦେଖେଇଲେଣି। ଆମେ ଖାଲି ଭାବୁଛୁ ଆପଣଙ୍କ ଭଳିଆ ଯଦି ଆମ ଦେଶର ସବୁ ନେତା ମନ୍ତ୍ରୀ ଏମିତି ଶସ୍ତାରେ ସନ୍ତୁଷ୍ଟ ହୁଅନ୍ତେ, କେତେ ବଢ଼ିଆ କଥା ହବ କହିଲେ। ନା ନା, ସତରେ ବଢ଼ିଆ ଭାଇ, ଆମେ ଭିତରକୁ କହୁଛି, ଇଏ କିଛି ଥଟ୍ଟା ମଜାର କଥା ନୁହେଁ। ପୁରା ବଢ଼ିଆ ବ୍ରେକ୍ ବି ସେ ବାବଦରେ ଆମେ ଦଉଛୁ ଆପଣଙ୍କୁ, ରୁହନ୍ତୁ। ସମ୍ପଦ କୁମାର ରଥ ହସ କଥା ପଠେଇଛନ୍ତି, ବଢ଼ିଆ ହସ କଥା, କାକଟପୁର ପୁରୀରୁ ପଠେଇଲେ। ଥରେ ଆକାଶବାଣୀରେ ପ୍ରଶ୍ନମଞ୍ଚ ନାମକ ଏକ ଫୋନ୍ ଇନ୍ କାର୍ଯ୍ୟକ୍ରମ ଚାଲିଥିଲା, ବୁଝିଲେ। କାର୍ଯ୍ୟକ୍ରମରେ ଜଣେ ଶ୍ରୋତାଙ୍କର ଫୋନ୍ ଲାଗିଲା। ଉପସ୍ଥାପକ ସିଆଡ଼ୁ କହିଲେ, ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି? ଶ୍ରୋତା ଜଣେ କହିଲେ, ଆଜ୍ଞା ମୁଁ ରବୀନ୍ଦ୍ର ମହାନ୍ତି ରାଉରକେଲାରୁ କହୁଛି। ଉପସ୍ଥାପକ ଜଣେ କହିଲେ, ଧନ୍ୟବାଦ, ଏଥର ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଶ୍ରୋତା ଜଣଙ୍କୁ ପଚାରିଲେ, ଆଚ୍ଛା ମୋ କଥା କ'ଣ ଓଡ଼ିଶା ଲୋକ ସବୁ ଶୁଣିପାରୁଛନ୍ତି? ଉପସ୍ଥାପକ କହିଲେ, ହଁ ଶ୍ରୋତା ବନ୍ଧୁ, ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣିପାରୁଛନ୍ତି। ଶ୍ରୋତା ପୁଣି ପଚାରିଲେ, ଆଚ୍ଛା ମୋ କଥା ଆମ ଗାଁ ଲୋକ ଶୁଣିପାରୁଥିବେ? ଉପସ୍ଥାପକ କହିଲେ, ହଁ। ଶ୍ରୋତା ଜଣକ ଏଥର ପୁଣି ପଚାରିଲେ, ଆଜ୍ଞା ମୋ କଥା ମୋ ସ୍ତ୍ରୀ ବି ଶୁଣିପାରୁଛି? ଉପସ୍ଥାପକ ଜଣକ ରାଗି ଯାଇ କହିଲେ, ହଁ ହଁ, ସେ ଶୁଣିପାରୁଛନ୍ତି, ଆପଣ ଆଗକୁ କୁହନ୍ତୁ, ଶୀଘ୍ର ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଅନ୍ୟ ଶ୍ରୋତା ବି ଲାଇନରେ ଅଛନ୍ତି। ଶ୍ରୋତା ଜଣକ ଥରେ ଚଟାପଟ କହିଲେ, ହେଇଠି ସୀମା, ହଁ ଶୁଣ, ଫୋନଟା କାହିଁକି ସୁଇଚ୍ ଅଫ୍ କରିଛ? ମୁଁ ଆସନ୍ତା ଶନିବାର ଦିନ ଘରକୁ ଯିବି, ରହିଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଶେଷ ଆଡ଼କୁ ସ୍କୁଲ ଚଲେ ହମ୍। ହିନ୍ଦୀ ହେଇଗଲା କି? ଚାଲନ୍ତୁ ସ୍କୁଲ ଯିବା ତ କଥା, ଆଉ କ'ଣ ହିନ୍ଦୀ କ'ଣ ହବନି, ଆମ ରାଷ୍ଟ୍ରଭାଷା ବା। ଆଜ୍ଞା ସଜ ସଜ ଶିଶୁ ଦିବସ ଯାଇଛି। ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ଶିଷ୍ୟ ସମ୍ପର୍କ ଦେଖିବାକୁ ପଡ଼ିବ। ଦେଖିଲେ ସମ୍ପର୍କ କଥା କୋଉ କୋଉକା ସ୍କୁଲରେ ପହଞ୍ଚିଲେ ଆମେ। ରେ ଇଏ କ'ଣ ହେ, ସମସ୍ତେ ମିଶି ପିଲାଟାର ହାତ ଗୋଡ଼ କାହିଁ ଧରିଛନ୍ତି? ଆରେ ଇଏ କି ଖେଳ? ଖେଳ ନୁହେଁ ବନ୍ଧୁ, ମାଡ଼ ପର୍ବର ପ୍ରସ୍ତୁତି। ହେ ଛୁଆ ପୁଣି ମିଶିକି ଏମିତି ମାରିବେ? ସତରେ ଆଜ୍ଞା ଦୁଷ୍ଟ ଛୁଆଙ୍କୁ ଆଉ ପାରିହବ ନାହିଁ, ତୁରନ୍ତ ସାର୍ଙ୍କୁ ଡାକିବାକୁ ପଡ଼ିବ। ଦରକାର ନାହିଁ, କାରଣ ସାର୍ ବି ଏଇଠି ଅଛନ୍ତି, ପୁରା ବେତ ଧରିକି ରେଡି। ଏବେ ଆଟାକ୍ ଦେଖିଦେଲେ ବୋଧେ ଆମକୁ ଅଟକି ଗଲେଣି। ସ୍କୁଲ ହଉଛି ଆଜ୍ଞା ପଟ୍ଟାମୁଣ୍ଡେଇ ସଂସାର ଫଳ ଲକ୍ଷ୍ମୀ ସୁବଳ ନୋଡାଲ ୟୁପି ସ୍କୁଲ। ଆଉ ଇଏ ହଉଛନ୍ତି ଏଠିକାର ଗୁରୁ, ଗୁରୁ ନା ଭିଲେନ, ଖଳନାୟକ। ଇଏ ପୁଣି ଖୋଦ୍ ସ୍କୁଲ ବାରଣ୍ଡା ଆଜ୍ଞା, ମାନେ ଦଣ୍ଡମୁକ୍ତ ଏରିଆ। ପିଲାଟାର ମୁହଁକୁ କ୍ୟାମେରା ଆଡ଼କୁ ଦେଖେଇଲେଣି ନା, କହିଲେଣି ଇଏ ପାନ ଖାଉଛି। ସାର୍ ଛାଡ଼ନ୍ତୁ, ତା ମୁହଁ ଛାଡ଼ନ୍ତୁ, ଟିକେ ଆପଣଙ୍କ ମୁହଁକୁ ଦେଖାନ୍ତୁ। ରାଣାରେ ପୁରା ସିନେମା ସିନ୍ ତ। ବନ୍ଧୁ ଭାବିଲେ ଏମିତିଆ ଧରିବା ଭିତରେ ଯଦି କାହା ହାତ ଫାତ ଖସିଯିବ, ସେ ପିଲା ତଳେ ପଡ଼ିଯିବ, ସେ ତ ପିଲା ହେଇକି ଭୁଲ କଲା। ଆମେ ଶୁଣନ୍ତୁ ଗୋଟେ କଥା ଏଠି ଯେ ପିଲାର ପାନ ଖାଇବାକୁ ଆମେ ସପୋର୍ଟ କରୁନାହୁଁ, ଇଏ ବହୁତ କଦର୍ଯ୍ୟ କଥାଟା। ହେଲେ ଶିକ୍ଷକ ହେଇକି ଆପଣ ଯାହା କରୁଛନ୍ତି ସାର୍ ସେଇଟା ଠିକ କି? ଅନ୍ୟ ଛୁଆଙ୍କ ଆଗରେ ଆଉ ଗୋଟେ ଛୁଆକୁ ଅପମାନିତ କରିବା ଇଏ ବହୁତ କଦର୍ଯ୍ୟ କଥା ଆଜ୍ଞା। ଛୁଆଙ୍କ ମାନସିକତାରେ ଏଇଟା ଆଜ୍ଞା ବହୁତ ବଡ଼ ଫରକ ପକାଏ। ଦେଖନ୍ତୁ ଏ ପିଲାକୁ କେତେ ଡରି ଯାଇଛି, ଆଉ କ'ଣ କହୁଛି ଶୁଣନ୍ତୁ।
ନା ସାର୍।
କଣ କହିଲେ?
ଏଥର ନ ଆସିଲେ ବାହାର।
ଆଜିକାଲି ବହୁତ କଥା ଏମିତି ହଉଛି ଆଜ୍ଞା, ଅପମାନ ପାଇକି ପିଲେ କ'ଣ କ'ଣ କ୍ଷତି କରିଦେଉଛନ୍ତି। ଯଦି ହେଇଯାଇଥାନ୍ତା ସେମିତି କିଛି, ଯଦି କରିଦବ ସେମିତି କିଛି, ତାପରେ ଆମେ ଭାବୁଛୁ ଆପଣ ଖାଲି ଏଠି ଜଣକୁ ମାଡ଼ ମାରୁନାହାନ୍ତି, ବରଂ ଅନ୍ୟ ପିଲାଙ୍କୁ ମାଡ଼ ମାରିବାର ଟ୍ରେନିଂ ବି ଦେଉଛନ୍ତି। ଯେତେ ଯାହା ହେଲେ ଗୁରୁଟି ପାଠ ସାଙ୍ଗରେ ପୁଣି ଏକ୍ସଟ୍ରା କରିକୁଲାର ଜ୍ଞାନ ବି ଦେବେ ନା। ନାଇଁ ଆଜ୍ଞା, ସେମିତି ଭୁଲ କରନ୍ତୁନି। କୁନି କୁନି ପିଲାଙ୍କ ଭିତରେ ଆଜିଠୁ ନୃଶଂସତା ଭରନ୍ତୁନି ଆଜ୍ଞା। ପୁଣି ଥରେ କହୁଛୁ ଆଜ୍ଞା, ପିଲାଙ୍କର କୌଣସି ଖରାପ କାମକୁ ନ୍ୟୁଜ୍ ଫ୍ୟୁଜ୍ କେବେ ବି ସପୋର୍ଟ କରିନି, କେବେ ବି ସହଯୋଗ ଦେଇନି, କିନ୍ତୁ ଇଏ କଥା ବି ଠିକ୍ ନୁହଁ। ହଁ ଚାଲନ୍ତୁ ଶେଷ ଆଡ଼କୁ ସମ୍ବଲପୁର ଯିବା। ହେଁ ଥଣ୍ଡା ପଇଲାଣି ସିଆଡ଼େ, କାଶ ଧରି ପକେଇବ, ମୋଟରୁ ବ୍ୟସ୍ତ ନାହିଁ ଭାଇ। କଫ୍ ସିରପ ବୋତଲଟେ କିଣିଦବା। ଇଏ କ'ଣ ବୋତଲ କଥା ଆମ ପାଟିରୁ ବାହାରିଲା ବେଳକୁ ପୁରା ଗଣ୍ଡା ଗଣ୍ଡା ବୋତଲ ଏଠି ଲାଗୁଛି। ଶୀତ ଦିନ ପାଇଁ ଦୋକାନକୁ ଜୋରଦାର ମାଲ ଆଇଛି। ଆଲ୍ଲା ଆଲ୍ଲା, ଇଏ କ'ଣ ପୁଲିସ ବାବୁ? ଆଜ୍ଞା ଇଏ ମାଲ ଦୋକାନକୁ ଆସିନି, ବରଂ ନିଶାଖୋରକୁ ଯୋଗେଇ ଦେବାକୁ ଆସିଥିଲା, ଆଉ ଧରା ପଡ଼ିକି ବର୍ତ୍ତମାନ ପୁଲିସ ବାବୁଙ୍କ ପାଖକୁ ଆସିଛି। ଖାଲି ସିରପ ତ ନୁହେଁ, ସାଙ୍ଗରେ ଏମିତିଆ କାରବାର ଚଳେଇଥିବା ଏ ମହାଶୟ ମାନେ ବି ଧରା ପଡ଼ିକି ଆସିଛନ୍ତି।
ଦେଖନ୍ତୁ କେମିତି ଧାଡ଼ି ହେଇକି ଶୃଙ୍ଖଳିତ ଭାବରେ ବସିଛନ୍ତି। ଆରେ ଏତିକି ନା ଆଉ ଅଛନ୍ତି? ହଁ, ଅଛନ୍ତି ନା, ଇଆଡ଼େ ଅଛନ୍ତି। ଭାଇ, ଏ ଗେଟଅପ୍କୁ ଏ ବଦନକୁ ଦେଖିଲେ ତ ଲାଗୁନାହିଁ ଇଏ ଧରା ପଡ଼ିଥିବେ। ଭୁଲ ଭାଲ କାହାକୁ କହିଦେଲୁ କି? ସରି ସରି, ନା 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 ନା, ସରି ନୁହଁ, ଇଏ ଠିକ। ଆଜ୍ଞା, ହସ ଫାଟି ପଡୁଛି।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ରାଣାର ଭାଇ, ତମ ହାବ ଭାବକୁ ଦେଖିଲେ ଲାଗୁଛି ତମେ ଥାନାକୁ ଧରା ହେଇକି ଆଇଛ ନା ଥାନା ପରିଦର୍ଶନରେ ଆଇଛ। ଏକଦମ ଚଇନ ଚିକଣ, ଏକଦମ କାଁ ଦିଶୁଛ ମାଏ କି ପିଲା, ଏକଦମ ଦକ୍ କରୁଛେ ହୋ। ଆମେ ଭାବୁଛୁ ଭାଇ, ତମେ ଧରା ପଡ଼ିକି ଯଦି ଏମିତି କୁରୁଳୁଛ, ଛାଡ଼ ପାଇଲା ପରେ କଣ ହବ? ହଁ, ଏଇ ଦେଖ କେମିତିଆ ଛିଡ଼ା ହେଇକି କଥା ହଉଛନ୍ତି। ଆମେ ଯାହା ଶୁଣିଲୁ ବନ୍ଧୁ, ଭାଇ ଆମର ବହୁ ଅନୁଭୂତି ସମ୍ପନ୍ନ କଳାକାର ମାନେ ଆଗରୁ ଥରେ ଧରା ପଡ଼ିଥିଲେ, ଏବେ ପୁଣି ଥରେ ଧରା ପଡ଼ିଛନ୍ତି। ତାହେଲେ ପୋଲିସ ସାଙ୍ଗରେ ଗୋଟେ ଭାବନା ଲାଗିଯିବନି କି କାଳ ହେଲା ଆଜ୍ଞା। ଦେଖନ୍ତୁ, ଧରା ପଡ଼ିଲେ ଲୋକ ଲାଜରେ ମୁହଁ ଦେଖାଉନଥିଲେ, ହେଲେ ଇଏ ଆଜ୍ଞା ଲାଜ ସରମକୁ ଏମାନେ ଛାଡ଼ପତ୍ର ଦେଇ ଦେଇଛନ୍ତି। ନା ନା, ଆମେ ପଚାରିବାକୁ ପଡ଼ିବ ନା, ଏମିତି କଣ ହବ? ଭାଇ, ତମେ କେମିତି କଣ ବେପାର କରୁଥିଲ?
ତାଙ୍କୁ ମୁଁ ପଇସା ଦଉଥିଲି, ସେମାନେ କଟକ ବାଲା ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରିକି ସେମାନେ ତା ମଗାଉଥିଲେ।
ବୋତଲ ପିଛା କେତେ ଲାଭରେ ବିକୁଥିଲ?
45ରେ କିଣା ହଉଥିଲା, 51ରେ ବିକା ହଉଥିଲା।
45ରେ କିଣି 51 ଟଙ୍କାରେ। ଆଚ୍ଛା ଆଚ୍ଛା, ଏତେ କମ ଲାଭ କଣ ଏମିତି ହେଲା?
45ରେ କିଣା ହଉଥିଲା, 51ରେ ବିକା ହଉଥିଲା।
ଆଚ୍ଛା, ମାସରେ କେତେ ଥର ଆଣୁଥିଲ?
ପର ମନ୍ଥ 4 ଟାଇମ୍ସ। ହଁ, 4 to 5 times. Sir, at a time ଆସେ 600, 960 piece.
At a time 960 packet. ଆଚ୍ଛା।
ସାର୍, ମୁଁ ଆକ୍ଚୁଆଲି କରୁନଥିଲି।
ଭାଇ ଭାଇ ଭାଇ, ତମେ ଆକ୍ଚୁଆଲି ଶୁଣିକି ଆମେ ଭାବୁଛୁ ଧରା ପଡ଼ିନା ତ ପରୀକ୍ଷାରେ ବେଷ୍ଟ ଟେନ୍ଥ ପାଇଛ। ଗତ ଥର ଧରା ପଡ଼ିଥିଲ, ପୁଣି କରୁଛ?
ସାର୍, ମୁଁ ଆକ୍ଚୁଆଲି କରୁନଥିଲି, ଗ୍ୟାପ୍ ହେଇଯାଇଥିଲା। ଲାଷ୍ଟ 3 to 4 month ହେଉଛି ଷ୍ଟାର୍ଟ କରୁଛି।
ନାଇଁ, ସେ ଆକ୍ଚୁଆଲି କରୁନଥିଲେ, ଗ୍ୟାପ୍ ଦେଇଥିଲେ। ଲାଷ୍ଟ 4 ମନ୍ଥ ହବ ଜଷ୍ଟ କରୁଥିଲେ। ଏଇ ପୁଣି କହିଲେଣି ଭୁଲ ହେଇଗଲା।
ଭୁଲ ହେଇଗଲା ସାର୍, ଆଉ କେବେ କରିବିନି ଜିନ୍ଦଗିରେ।
ଥା ଭାଇ, ଆଉ କୁହନି, ମୁଁ ଚିକୁନ୍ଦ ମାରନି କାହିଁକି ଦେଉଛ। ତମ ଚେହେରାକୁ, ତମ ଉତ୍ତର ଶୁଣିକି ଆମେ ଭାବୁଛୁ ବଜାରରେ ଯଦି କୋଉଠି ଲାଜ ସରମ ବିକ୍ରି ହେଉଛି ବୋଲି ଜାଣିଥାନ୍ତୁ, ତୁରନ୍ତ ତମ ପାଇଁ କିଛି ଖରିଦ କରିକି ଆଣିଥାନ୍ତୁ। ହେଲେ ଲାଜ ସରମ ତ ଦୋକାନରେ ମିଳୁନାହିଁ। କାଁ କର୍ମା, ଚିଠି ପଢ଼ମା। ଏ ଚିଠି ଦେଇଛନ୍ତି ରୀତାଞ୍ଜଳି ସେଠୀ, +3 ପ୍ରଥମ ବର୍ଷ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱରରୁ ଦେଇଛନ୍ତି। ଲେଖିଛନ୍ତି ଯେ ମନରେ ଯଦି ସାମାନ୍ୟତମ କର୍ତ୍ତବ୍ୟ ବୋଧତାକୁ ଜାଗ୍ରତ କରି ଆମେ ନିଜେ ସଚେତନ ହବା, ତାହେଲେ କୌଣସି ପ୍ରଚାର ପ୍ରସାର ଲୋକ ଦେଖାଣିଆର ଆବଶ୍ୟକତା ନାହିଁ। ଆମେ ଆମ ଘରକୁ ଯେତେବେଳେ ସଫା କରୁଛୁ, କାହାକୁ ଦେଖୁଛୁ କି? ଇଏ ଗୋଟେ ବଢ଼ିଆ କଥା, ଇଏ ଗୋଟେ ବହୁତ ବଢ଼ିଆ କଥା। ଆମେ ଯଦି ନିଜ ଘରକୁ ସଫା କଲାବେଳେ କାହାକୁ ଦେଖେଇ ହେକେଇ କରୁନାହୁଁ, ତାହେଲେ ନିଶ୍ଚିତ ଭାବରେ ଦେଶଟା ତ ଘର ନା, ତାକୁ ଦେଖେଇ ହେକେଇ କରିବାର କ'ଣ ଆବଶ୍ୟକତା ଅଛି? ଠିକ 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 ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ପରାମର୍ଶ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ବହୁତ ସୁନ୍ଦର ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।